ଓଲିଉଡ଼ର ସବୁ ସୁପରଷ୍ଟାରଙ୍କ ସହ ଫିଲ୍ମ କରିଥିଲେ ମଧ୍ୟ ବର୍ଷା ଏପର୍ଯ୍ୟନ୍ତ କ'ଣ ପାଇଁ ବାବୁସାନଙ୍କ ସହ ଗୋଟେ ବି ହେଲେ ଫିଲ୍ମ କରିନାହାନ୍ତି? ଏହି ପ୍ରଶ୍ନ ତ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଠୁଥିବ। ଗତ କିଛି ଦିନ ତଳେ ବର୍ଷାଙ୍କୁ ଗୋଟିଏ ଟିଭି ଶୋରେ ଏହି ପ୍ରଶ୍ନ ପଚରାଯାଇଥିଲା କି ସେ କ'ଣ ପାଇଁ ବାବୁସାନଙ୍କ ସହ ଫିଲ୍ମ କରିନାହାନ୍ତି। ତ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବର୍ଷା କହିଥିଲେ କି ମଝିରେ ବାବୁସାନ ଓ ମୋତେ ନେଇ ଗୋଟିଏ ସ୍କ୍ରିପ୍ଟ ଲେଖାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ସେଇ ଫିଲ୍ମଟିର ସୁଟିଂ ଆଉ ଆଗକୁ ବଢ଼ିପାରିନଥିଲା। ଆଉ ସେଠି ଆଙ୍କର ବର୍ଷାଙ୍କୁ ପଚାରିଥିଲେ କି ବାବୁସାନଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ ଓ ତାଙ୍କର କେତୋଟି ଫିଲ୍ମ ଆପଣ ଦେଖିଛନ୍ତି? ତ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବର୍ଷା କହିଥିଲେ କି ବାବୁସାନ ଜଣେ ବହୁତ ବଢ଼ିଆ ଆକ୍ଟର ଓ ତା ସହିତ ସେ ଗୋଟିଏ ବହୁତ ଭଲ ସିଙ୍ଗର ମଧ୍ୟ। ଆଉ ସେ କହିଥିଲେ କି ବାବୁସାନଙ୍କ ସବୁ ଫିଲ୍ମ ସେ ଦେଖନ୍ତି ଓ ଏନ୍ଜୟ ମଧ୍ୟ କରନ୍ତି। ଆଉ ଆଗକୁ ଯଦି ଗୋଟିଏ ସୁଇଟେବୁଲ୍ ଟପିକ୍ ମିଳେ, ତାହେଲେ ସେ ବାବୁସାନଙ୍କ ସହିତ ନିଶ୍ଚିତ ଭାବରେ ଫିଲ୍ମ କରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ରିଆଲିଟି ଶୋର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯଦି ଆପଣମାନେ ଚାହିଁବେ ସେଇ ଶୋଟିକୁ ଦେଖିବା ପାଇଁ ଆଉ ବର୍ଷା କିଭଳି ଆଙ୍କରଙ୍କୁ ଆନ୍ସର୍ ଦେଇଥିଲେ, ତାହେଲେ ଆପଣମାନେ ସେଇ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ଉପରେ କ୍ଲିକ୍ କରି ଫୁଲ୍ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏବେ ଯାହା ଉଡ଼ା ଖବରରୁ ଜଣାଯାଉଛି କି ଆସନ୍ତା ବର୍ଷ ରଜରେ ବାବୁସାନ ଓ ବର୍ଷାଙ୍କୁ ନେଇ ପ୍ରଥମ ଥର ପାଇଁ ଓଲିଉଡ଼ରେ ଗୋଟିଏ ଫିଲ୍ମ ରିଲିଜ୍ କରାଯିବ। ଆଉ ଏହି ଫିଲ୍ମଟି ଲଭ୍ ଷ୍ଟୋରି ଓ କମେଡ଼ି ଉପରେ ଆଧାରିତ ରହିବ। ଆଉ ଏହି ଫିଲ୍ମଟିର ସୁଟିଂ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ। ତାହେଲେ ଫ୍ରେଣ୍ଡସ୍, ବାବୁସାନ ଓ ବର୍ଷାଙ୍କ ଯୋଡ଼ି ଓଲିଉଡ଼ ବକ୍ସ ଅଫିସରେ କେତେ ଧମାଲ ମଚାଇବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଓଲିଉଡ଼ ସହିତ ଜଡ଼ିତ ଟିକିନିକି ଖବର ଗୁଡ଼ିକୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ।